ଆଜି ଇଏ ବାରବାଟୀ ପାଇଁ ପୁରା ଓଡ଼ିଶା ବଦନାମ ହେଇଗଲା, ଓଡ଼ିଶା ବଦନାମ କରିଲେ।
ଆମେ ଟିକେଟ ନେଇଛୁ, ପୁଣି ଅବ୍ୟବସ୍ଥା ଏଇ ଓଡ଼ିଶାରେ ବଦନାମ।
ଉପରେ ପାଣି ନାହିଁ, ବାଥରୁମ୍ ବାହାରିଥିଲୁ, ଏବେ ଛାଡ଼ୁନାହାନ୍ତି, ଲାଇଟ୍ ବନ୍ଦ ହେଇଯାଇଛି, ମ୍ୟାଚ୍ କିଛି ନାହିଁ, ଟିକେଟ୍ ବ୍ଲାକ୍ରେ ବିକୁଛନ୍ତି।
କ'ଣ ପାଇଁ କି ଯୋଉଠି ଯୋଉ ଆମେ ବଇଥିଲୁ ସେଠି ପାଣି ପାଇପ୍ ଫାଟିଗଲା, ସେଥିପାଇଁ ପଳାଇଲୁ।
ଓସିଏରେ ଯେଉଁ ବାପର ଜାଗିର ଭଳିଆ ବସିଛନ୍ତି ନା, ଓ ପିଢ଼ି ପରେ ପିଢ଼ି, ଏଟା ହିଁ ତାର ଅବସ୍ଥା, ଆଉ କିଛି ନୁହେଁ ଆଜ୍ଞା।
କିଛି ସୁବିଧା ନାଇଁନ ଆଜ୍ଞା, ପାଏନ୍ ନାଇଁନ, ଖାଇବାକେ କିଛି ନାଇଁନ, କିଛି ବାରବାଟୀର ପୁରା ବଦନାମ ଆଜ୍ଞା।
ଷ୍ଟାଡିୟମ ଭିତରେ ଖାଇବା ପିଇବା ବହୁତ ରଫ୍, ଟାଙ୍କି ଫାଟିଗଲା, ପାଣି ବୋହିଲା, ଲାଇଟ୍ର ବି ପ୍ରୋବ୍ଲେମ୍ ଥିଲା।
ଆଜ୍ଞା, ସବୁଠୁ ଇଜ୍ଜତ ଆମର ବହୁତ ଉନ୍ନତି ହେଇଛି। ଏଇଗୁଡ଼ା ଲାଇନ୍ ଚାଲିଗଲା, ମାନେ ଆମେ କେତେ ଫାଷ୍ଟ ଅଛୁ।
ହଁ, ବ୍ୟବସ୍ଥା ଖାଇବା ପିଇବା ବ୍ୟବସ୍ଥା ନାହିଁ, ପାଣି ନାହିଁ, କିଛି ନାହିଁ, ସେଇଥିପାଇଁ ଭଲ ଲାଗୁନି।
ଟିକେଟ୍ କରିଛନ୍ତି, ପବ୍ଲିକ ଅଶାନ୍ତି, ପ୍ରଶାସନ ପ୍ଲସ୍ ଆମର ଓସିଏ କ୍ଲବ ଦୁଇଟା ଯାକ ବଦନାମ କରିଛନ୍ତି ଓଡ଼ିଶାକୁ ଆଉ କଟକକୁ, ପ୍ରଥମ କଥା।
ବାରବାଟୀ ଗୋଟେ ଲାଇଟ୍ ପାଇଁ ବୋଲିକରି ବଦନାମ ହେଇଗଲା ଆଜ୍ଞା, ଖେଲ ବନ୍ଦ ହେଇଗଲା ଆଜ୍ଞା। କାଣା କରମୁ ଆଜ୍ଞା, ପୁରା ବଦନାମ ଲାଗି ମୁଣ୍ଡ ପୋତି କରି ପଲଉଛୁ ଆଜ୍ଞା।
ଓମ୍ ପ୍ରକାଶ ଦାସ।
ଏଠି କ'ଣ ପାଇଁ ଆସିଥିଲ?
ଖେଳ ଦେଖିବାକୁ।
ଖେଳ ଦେଖିଲ?
ହଁ।
କୋଉ ଖେଳ ଦେଖିଲ?
India England match.
ଆଚ୍ଛା, ବ୍ୟାଟିଂ କିଏ କରୁଥିଲା?
ଭଲ ଲାଗିଲା।
ହଁ।
ପ୍ରଥମେ ବ୍ୟାଟିଂ କିଏ କରୁଥିଲା?
Ben Duckett.
ହେଁ?
Ben Duckett.
Player ନାଁ କରିଛନ୍ତି, ପ୍ଲେୟର ନାଁ କହିଦେଇଛନ୍ତି।
ପ୍ଲେୟର ନା ନାହିଁ, କୋଉ ଟିମ୍ ପ୍ରଥମେ
ଇଂଲଣ୍ଡ।
ଇଂଲଣ୍ଡର।
ଆଚ୍ଛା, ବର୍ତ୍ତମାନ କାହିଁ ପଦାକୁ ବାହାରି ଆସିଲେ?
କ'ଣ ପାଇଁ କି ଯୋଉଠି ଯୋଉ ଆମେ ବଇଥିଲୁ ସେଠି ପାଣି ପାଇପ୍ ଫାଟିଗଲା, ସେଥିପାଇଁ ପଳାଇଲୁ।
ପାଣି ପାଇପ୍ ଫାଟିଗଲା, ତାହେଲେ ଫିଲ୍ଡ ବୁଡ଼ିଗଲା ନା ନାଇଁ? ସବୁ ଗ୍ୟାଲେରୀ ଚେୟାର ବୁଡ଼ିଗଲା?
ଖୋଲା ବାତ।
ହଁ।
ଗ୍ୟାଲେରୀ ଚେୟାର ବୁଡ଼ିଗଲା ନା ଫିଲ୍ଡ ବୁଡ଼ିଗଲା?
ବୁଡ଼ିନି କିଛି, ସେଠି ଚେୟାର ଉଦା ହେଇଗଲା, ଉଦା ହେଇଗଲା।
ଏବେ ପୁଣି ଯାଇ ଖେଳ ଦେଖିବ?
ହଁ।
ଷ୍ଟାଡିୟମ ଭିତରେ ଲାଇଟ୍ ବନ୍ଦ ହେଇଗଲାଣି।
ତେଲ ସରିଗଲା ତ।
ଲାଇଟ୍ ବନ୍ଦ ହେଇଗଲା।
କ'ଣ ପାଇଁ ବନ୍ଦ ହେଇଗଲା?
କ'ଣ ପାଇଁ ହେଲା ତାର ସେ ଜାଣିଥିବ ନା।
ଓସିଏରେ ଯେଉଁ ବାପର ଜାଗିର ଭଳିଆ ବସିଛନ୍ତି ନା, ଓ ପିଢ଼ି ପରେ ପିଢ଼ି, ଏଟା ହିଁ ତାର ଅବସ୍ଥା, ଆଉ କିଛି ନୁହେଁ ଆଜ୍ଞା। ପିଢ଼ି ପରେ ବାପ, ବାପ ପରେ ପୁଅ, ଏଟା ବାପର ସମ୍ପତ୍ତି ନା। ଏଇଭଳିଆ ଆମେ ଏତେ ଲାଇନ୍ରେ ଖରାରେ ଆସିଲୁ, ଠିଆ ହେଲୁ, ଏବେ ମ୍ୟାଚ୍ ହେଲାନି, ପଳାଉଛୁ, କ'ଣ କରିବୁ?
ପାଣିର ସୁବିଧା ନାହିଁ,
ପାଣିର ସୁବିଧା ନାହିଁ, ପାଣିର ସୁବିଧା। ଆଜି ଏ ବାରବାଟୀ ପାଇଁ ପୁରା ଓଡ଼ିଶା ବଦନାମ ହେଇଗଲା, ଓଡ଼ିଶା ବଦନାମ କରିଲେ।
ବଦନାମ।
ପିଢ଼ିକା ପିଢ଼ି କହିଲେ, ଆକୁ କିଏ ବସେଇଛି?
ସେଟା ଆଜ୍ଞା ସେ ସଂଘ ବାଲା ଜାଣିବେ, ଆମେ ଜାଣି, ଆମେ ସେ ଭିତରେ ନାହୁଁ ଆଜ୍ଞା। ଆମେ ଟିକଟ କିଣିଲୁ, ଆସିଲୁ, ଭିତରେ କହିଲେ ପାଣି ବୋତଲ ଦେବୁନି, ନେବେ ନେଲେନି, ପଇସା ପୋଲିସ ପ୍ରଶାସନ ଦେଲାନି, ଭିତରେ ପାଣି ଏ ଅବସ୍ଥା, ମାନେ କୁକୁରଠୁ ଆମେ ହୀନ ହେଇଗଲୁ ଭିତରେ।
ଆପଣ ଚାହୁଁଛନ୍ତି ଯେ ପିଢ଼ିକା ପିଢ଼ି ସେ ଭାଡ଼ିଟା ଭାଙ୍ଗି
ସେଟା ଚେଞ୍ଜ ହଉ, ବା ସେଇଟା ହେଲେ ପରିବର୍ତ୍ତନ 100% ଓସିଏ ପୂର୍ଣ୍ଣ ସ୍ମୃତି ବାରବାଟୀ ତା ନାଁ ରହିବ।
ତାମାନେ ନବୀନତା ହବା ଦରକାର ଓସିଏ କ୍ଲବ।
ହଁ, ଓସିଏ କ୍ଲବ ନବୀନତା, ଆଉ ଓସିଏରେ ନୂଆ ଲୋକ ଆସିବା ଦରକାର ଆଜ୍ଞା। ଓସିଏରେ ନୂଆ ଲୋକ ଆସିବା କଥା। ପିଢ଼ି ପରେ ବାପାର ସମ୍ପତ୍ତି ନ ହେଇକି ନୂଆ ପିଢ଼ି ଯିଏ ଖେଳ ପ୍ରତି ମନୋଭାବ ଅଛି, ଖେଳକୁ ଭଲ ପାଆନ୍ତି, ଖେଳ ପ୍ରତି ତାଙ୍କର ଆତ୍ମୀୟତା ଅଛି, ଆଉ ଓଡ଼ିଶାର ବାରବାଟୀ ଦୁର୍ଗ ପ୍ରତି ତାଙ୍କର ପ୍ରେମ ଅଛି, ସମ୍ମାନ ଅଛି, ସେମାନେ ରହିଲେ ବାରବାଟୀ ତାର ପୁରୁଣା ସମୟ ନିଶ୍ଚୟ ଫେରି ପାଇବ। ଆଉ ଲୋକଙ୍କ ଆତ୍ମ ଯେଉଁ ଆଜି ଯେଉଁ ଭଳିଆ ସମ୍ମାନ ହେଲେ, ଓଡ଼ିଶାବାସୀଙ୍କୁ ଯାହା ମାନେ କଲେ, ପୁରା ଭାରତବର୍ଷ ଦେଖିଲା ଯେ ଗୋଟେ ସାମାନ୍ୟ ଲାଇଟ୍ ପାଇଁ ଆଜି ଗୋଟେ ଏତେ ବଡ଼ ମ୍ୟାଚ୍ ବାତିଲ ହେଇଗଲା ଆଜ୍ଞା। ତାଠୁ ବଡ଼ ଦୁଃଖର ବିଷୟ କ'ଣ ଆଜ୍ଞା?
ଆଉ ଅବ୍ୟବସ୍ଥା ଛାଡ଼ି ଦିଅନ୍ତୁ, ନ କହିବା ଭଲ। ଆପଣ ନିଜେ ଯାଆନ୍ତୁ, ଦେଖି ଆସିବେ।
ଆପଣଙ୍କର ତ ନ୍ୟାଯ୍ୟ ଅଧିକାର ଥିଲା ଟିକେଟ ନେଇକି।
ଆମେ ଏଟା କେସ୍ କରିବୁ ଆଜ୍ଞା ହାଇକୋର୍ଟରେ। ମୁଁ କେସ୍ କରିବି, ମୁଁ କେସ୍ କରିବି, ପୁରା ପଇସା ନେବି ଆଜ୍ଞା।
ସାର୍, ଗୋଟେ DRS ନେବା ପାଇଁ 10 ମିନିଟ୍, 10 ମିନିଟ୍ ଖେଳ ଡିଟେନ୍ ହେଉଛି। ତେଣୁକରି ଏ ବାରବାଟୀ ଓଡ଼ିଶା ପାଇଁ ଆମେ ବଦନାମ ଆମେ ସମ୍ଭାଳୁଛୁ। ତେଣୁକରି ଏଟାକୁ ସୁଧାରିବାକୁ ପଡ଼ିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏହାର କେମିତି ବାରବାଟୀର ନାମ ଉପରକୁ ରହିବାକୁ ପଡ଼ିବ। ଓଡ଼ିଶାର ଓସିଏର ବଦନାମ ହେଉଛି, ଏଇଟା କଟକର ବଦନାମ ହେଉଛି, ଓଡ଼ିଶାର ବଦନାମ ହେଉଛି ଆଜ୍ଞା।
ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ଉପରେ କ'ଣ କହିବେ?
ନାଇଁ, ଅଧ୍ୟକ୍ଷଙ୍କ ଉପରେ ନୁହଁ, ବୁଝିଲ, ମ୍ୟାନେଜମେଣ୍ଟର ପୁରା ତ୍ରୁଟି ରହୁଛି ଏଠି ଆଜ୍ଞା। ମ୍ୟାନେଜମେଣ୍ଟର ତ୍ରୁଟି ରହୁଛି ଆଜ୍ଞା।
ସେଥିପାଇଁ ଅଧ୍ୟକ୍ଷ ଦାୟୀ।
ଏତିକି ପାଇଁ ଅଧ୍ୟକ୍ଷ ଦାୟୀ, ପୂର୍ଣ୍ଣ ମାତ୍ରାରେ ଅଧ୍ୟକ୍ଷ ଦାୟୀ ଆଜ୍ଞା, ପୂର୍ଣ୍ଣ ମାତ୍ରାରେ ଆଜ୍ଞା, 100% ଅଧ୍ୟକ୍ଷ ଦାୟୀ ଏଥିପାଇଁ
ଉପରେ ପାଣି ନାହିଁ, ବାଥରୁମ୍ରେ ବାହାରିଥିଲୁ, ଏବେ ଛାଡ଼ୁନାହାନ୍ତି, ଲାଇଟ୍ ବନ୍ଦ ହେଇଯାଇଛି, ମ୍ୟାଚ୍ କିଛି ନାହିଁ, ଟିକେଟ୍ ବ୍ଲାକ୍ରେ ବିକୁଛନ୍ତି।
ଏବେ ବି ବିକ୍ରି ହେଉଛି, ଆଜି ବିକ୍ରି ହେଇଛି।
What is this? ଆମେ କାହିଁ ସମ୍ବଲପୁର ଆସିଛୁ, ଆଜି ବିକ୍ରି ହେଇଛି, ଆମେ କିଣିଛୁ।
ହଁ, 10,000, 10,000 ଟଙ୍କା ଲେଖା ଟିକେଟ୍ ବ୍ଲାକ୍ କରୁଛନ୍ତି ସାର୍, 10,000।
ଆମେ ସମ୍ବଲପୁରରୁ ଆସିଛୁ।
ଆସୋସିଏସନର ticket sir, ସାର୍ ଆସୋସିଏସନର ଟିକେଟ୍।
next time ଆମେ ଆଉ କଟକ ଆମେ ଭୁଲିଗଲୁ, ବାରବାଟୀ ଆମେ ଭୁଲିଗଲୁ।
ଆଉ ସାର୍, ଆମେ ଓଡ଼ିଶାର ଲୋକ ସାର୍, ମୁଁ କହିବାକୁ ଚାହେଁ ଆମେ ଓଡ଼ିଶାର ଲୋକ, କିନ୍ତୁ ଆମ ଏଇଟା ମାନେ ଆମ ରାଜ୍ୟ ବଦନାମ ହେଉଛି କି ନାହିଁ ସାର୍, ଆପଣମାନେ ନିଜେ କୁହନ୍ତୁ।
This is not fair.
ଆଜ୍ଞା। ମୁଇଁ ସମ୍ବଲପୁରରୁ ଆଇଛେ ଆଜ୍ଞା। ମୁଇଁ ଇହାଦେ ଟିକେଟ୍ ଘିନବାର୍ ଲାଗି ମତେ କେତେ କଷ୍ଟ କରବାକେ ପଡ଼ିଛେ ମୁଇଁ ଜାନିଛେ ଆଜ୍ଞା।
ସେ କଥା ମୁଁ ବି କହିବି।
ମୁଇଁ ଆଇଲି ଇନ ଦେଖବାକେ, ମୁଇଁ କାଣା କରଲି, ମୁଇଁ କାଣା ନାଇଁ କଲି, ମୁଇଁ ମୋର କଷ୍ଟ ମୁଇଁ ଜାନୁଛେ ଆଜ୍ଞା।
ମୋର 6000
ଦେଖିଲା ବେଲକେ, ଇନେ ଆଇଲା ବେଲକେ କିଛି ସୁବିଧା ନାଇଁନ ଆଜ୍ଞା। ପାଏନ୍ ନାଇଁନ, ଖାଇବାକେ କିଛି ନାଇଁନ, କିଛି। ବାରବାଟୀର ପୁରା ବଦନାମ ଆଜ୍ଞା। ଯେନ୍ କଟକ ଆର୍ ସମ୍ବଲପୁର ଭିତରେ ଯେନ୍ ମତ ପାର୍ଥକ୍ୟ ରହୁଛେ, ମୁଇଁ ଭାବଲି ଯେ ଏଇ ମତ ପାର୍ଥକ୍ୟ କାଏଁ ଯେ ରହୁଛେ। ହେଥିର୍ ଲାଗି ମୁଇଁ କହିବାକେ ଚାହୁଁଛେ ଆଜ୍ଞା, ବାରବାଟୀ ଗୋଟେ ଲାଇଟ୍ ପାଇଁ ବୋଲିକରି ବଦନାମ ହେଇଗଲା ଆଜ୍ଞା। ଇଣ୍ଡିଆରେ ଖେଲ ବନ୍ଦ ହେଇଗଲା, ଖେଲ ବନ୍ଦ ହେଇଗଲା ଆଜ୍ଞା।
ଖେଳ ବନ୍ଦ,
କାଣା କରମୁ ଆଜ୍ଞା? ପୁରା ବଦନାମ ଲାଗି ମୁଣ୍ଡ ପୋତି କରି ପଲଉଛୁ ଆଜ୍ଞା। ସେଥିପାଇଁ ଆମେ ଜୁହାର କରୁଛୁ।
ଲୋକଙ୍କ ଶକ୍ତି ନାହିଁ।
ଆମର ପ୍ରଶାସନ ତରଫରୁ ପାଣିର ଖାଇବା ସବୁ ବ୍ୟବସ୍ଥା କରାହେଇଛି।
କହୁଛନ୍ ଆଜ୍ଞା, ଭିତରେ କାଣା ଅଛି ଆପଣ ଦେଖିଲେ କେଁ?
କେତେ ପଇସା ଲାଗୁଛି?
ନେନ ଆଜ୍ଞା, ଭିତରେ କିଛି ନାଇଁନ। ଭିତରେ ଆପଣ ଦେଖିବେ କିଛି ନାଇଁନ ଆଜ୍ଞା।
କିଛି ନାହିଁ।
ପ୍ରଶାସନ ତ ଗଣପ୍ରତିନିଧି ମାନଙ୍କୁ ଛାଡୁନାହାନ୍ତି।
କେନ୍ ଗଣପ୍ରତିନିଧି ଆଜ୍ଞା? କିଏ ତ ନାଇଁନ। ଆରୁ ଖାଲି ଦୁଇ ତିନି ଚାରିଟା ପୁଲିସ ଏଇ ଇଆଡ଼େ ଆଡ଼େ ହଉଛନ୍ ସିନା, କିଛି ନାଇଁନ ଆଜ୍ଞା।
ମୁଁ ଲେନ୍ସ
ଗଣପ୍ରତିନିଧି ମାନଙ୍କୁ ଯୋଉ ଛାଡୁନାହାନ୍ତି, ତାମାନେ ତାର ଯୋଉ ଅସୁବିଧା ସୁବିଧା ସେଠି ହଉଛି ନ ଦେଖେଇବା ପାଇଁ।
ହଁ, ହେଟା ତ ପୁରା ସତ କଥା ଆଜ୍ଞା। ଜନପ୍ରତିନିଧି ଆମେ ଭୋଟ ଦେଇକିରି ଆମେ ପଠଉଛୁ, ସେମାନେ ଆମର ଦୁଃଖ ବୁଝିବାର କଥା। ଆଉ ସେମାନେ ଯଦି ନାଇଁ ବୁଝିବାର, କିଏ ବୁଝିବା ଆଜ୍ଞା?
କିଏ ବୁଝିବ?
କିଏ ଆମକୁ ଚିହ୍ନବା? କିଏ ବୁଝିବା?
କିଏ
କେନ୍ ପୁଲିସ ଚିହ୍ନବା? କେ ଚିହ୍ନବା ଆଜ୍ଞା? ଆଜ୍ଞା, ଏ କଟକ ସହରରେ ଆମକୁ କିଏ ଚିହ୍ନବା? ଗଣମାଧ୍ୟମ ଖାଲି ଗୋଟେ ଚିହ୍ନବା ଆଜ୍ଞା, ଗଣମାଧ୍ୟମ ଖାଲି ଗୋଟେ ଚିହ୍ନବା।
ଦେଖ, ଲୋକ ଦେଖ।
ସେଥିପାଇଁ ଗଣମାଧ୍ୟମ ଆମେ କହୁଛୁ ଆଜ୍ଞା। ହଁ, ସେଥିକରି ଆଜ୍ଞା ମୁଁ ଜୁହାର କରୁଛେ। ଏ ଟିକେଟ୍ ଦେଇକରି ଆମେ କାଣା କରମୁ ଆଜ୍ଞା?
କଣ କରି
ଆଜ୍ଞା, କେତେ ଟଙ୍କାରେ ଏ ଟିକେଟ୍ ଘିନିଛୁ ଆଉ ଟିକେଟ୍ର ଦାମ କେତେ ହେଲା, ସେଥିପାଇଁ ମୁଁ କହିବାକେ ନେଇ ଚାହିଁବାର ଆଜ୍ଞା।
କିଏ ଦେଇବ?
ଆମେ 4 ଟଙ୍କା ଟିକେଟ୍ 12 ଟଙ୍କାରେ ଘିନିଛୁ ଆଜ୍ଞା, ଦେଖୁଛୁ ହେଲା। ସେତିକି ଦେଖିକରି ଜୁହାର କରୁଛେ ହେଲା ଆଜ୍ଞା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।